ଆଜ୍ଞା, ଯେତିକି ସବୁ ଆପଣ ବୃଦ୍ଧାଶ୍ରମ ଦେଖିବେ, ସେ ଆଶ୍ରମରେ ସବୁ ଭଲ ଭଲ ପଇସା ବାଲା ଘରର ଲୋକଙ୍କର ବାପା ମା ହିଁ ସବୁ ଥିବେ। ଆଉ ଆମ ଗାଁ ଗହଳିରେ କିନ୍ତୁ ଟିକିଏ ଅଲଗା। ନାଇଁ, ସେମିତି ନୁହେଁ ଯେ ଗାଁ ଗହଳିଆ ପିଲା ଖାଲି ସବୁ ସଂସ୍କାରୀ, କୁସଂସ୍କାର ଶିଖିନାହାନ୍ତି ବୋଲି, ସେ କଥା ନୁହଁ। ଆକ୍ଚୁଆଲି କଥାଟା ହେଉଛି ଏଇଆ ଯେ ଯେଉଁ ବିଲବାଡ଼ି ଦେଖୁଛନ୍ତି, ଇଏ ସବୁ ବାପାଙ୍କ ନାଁରେ ଥାଏ। ଆଉ ଯେଉଁ ଘରର ଗାଈ ଗୁହାଳ, ସିଏ ମଧ୍ୟ ବାପାଙ୍କ ନାଁରେ ଥାଏ। ଯେଉଁ ଭଙ୍ଗା ସାଇକେଲ ଖଣ୍ଡେ ବି ଥାଏ, ସିଏ ବି ବାପାଙ୍କ ନାଁରେ ଥାଏ। ଆଉ ଯଦି ଅଧିକା କିଛି ରୋଲ ବାହାର କଲେ, ତଥାପି ଫୁଟାଣି ଦେଖେଇବେ, ତେବେ ଆଜ୍ଞା ସେ ଯେଉଁ ରାସନ କାର୍ଡ଼ରୁ ମଧ୍ୟ ନାଁଟା କଟିଯିବ। ସେଇ ଭୟରେ ବାପା ମାଆଙ୍କୁ ସେ କିଛି କୁହନ୍ତିନି, ନହେଲେ କହିବା ପାଇଁ ବହୁତ ଅଛି। ଚାଲରେ ବାପା ଗେଣ୍ଡୁ, ପଳେଇବା, ବିଲ ଚାଷ ସରିଲାଣି, ଘରେ ଡାକିଲେଣି, ନହେଲେ ଲେଟ୍ ଯଦି ହେଇଗଲା ସେ ପଖାଳ ଟିକେ ମଧ୍ୟ ମିଳିବନି।